ସାର୍, ପ୍ରଥମ ଦିନରୁ ଆମର ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା, ଯେତେବେଳେ ଭାରତ ଆମେରିକାର ଭଲ ସମ୍ପର୍କ ଅଛି, ତା ଭିତରେ 50% ଟାରିଫ କାହିଁକି ଲାଗୁ ହେବାକୁ ଯାଉଛି? ହ୍ୱାଇଟ୍ ହାଉସ୍ ଯେଉଁ ଖୁଲାସା କରିଛି ଯେ ଭାରତ କେବଳ ଗୋଟେ ମୋହରା ସାଜିଛି, ପୁତିନଙ୍କ ସହ ସମ୍ପର୍କ କିମ୍ବା ପୁତିନକୁ ଆଲୋଚନା ଟେବୁଲକୁ ଆଣିବା ପାଇଁ ଟ୍ରମ୍ପ ଏମିତି ଗୋଟେ କାର୍ଡ ଖେଳିଛନ୍ତି।
ଆମେରିକା ଆମେ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ତାର ଯୋଉ ପୋଜିସନ, ସେ ୱାର୍ଲଡରେ ସମସ୍ତଙ୍କୁ ଡମିନେଟ କରିକି ରଖିବା ପାଇଁ ଚାହେଁ ଏବଂ ସେ ଜାଗାରେ ଡୋନାଲ୍ଡ ଟ୍ରମ୍ପ ବାଦ ପଡିବେ କେମିତି? ଡୋନାଲ୍ଡ ଟ୍ରମ୍ପଙ୍କର 2.0ରେ ଯଦି ଆମେ କହିବା, ବହୁତ କିଛି ଚେଞ୍ଜେସ୍ ହବା ପାଇଁ ସମସ୍ତ ଗ୍ଲୋବ ଆଶା କରିଥିଲା ଏବଂ ଦେଖାଗଲା ଚେଞ୍ଜେସ୍ ଯାହାକି ରିଭାଇଭାଲ ପଲିସିରେ ହେଲା। ଅର୍ଥାତ୍ ଯୋଉଥିରେ ଆମେ ଦେଖିଲୁ ଇମିଗ୍ରେସନ ପଲିସି ଫେଲ୍ ହେଲା, ଯୋଉଥିରେ ଆମେ ଦେଖିଲୁ ୱାର ପଲିସି ଟୋଟାଲ ଫେଲ୍ ହେଲା। ବର୍ତ୍ତମାନ ଯୋଉଥିରେ ଟାରିଫ ପଲିସି ସେ କହୁଛନ୍ତି ଗୋଟିଏ ଅସ୍ତ୍ର ରଖିଛନ୍ତି, ଯୋଉଥିରେ କି ମାଗା ପଲିସିକୁ ସକ୍ସେସ କରିବା ପାଇଁ ତାଙ୍କର ପ୍ଲାନ୍ ଥିଲା। ତେବେ ଏଥିରେ ଯେମିତି ଚାଇନାକୁ 145 ଲଗେଇଲେ, ସେ ରେସିପ୍ରୋକାଲ ଜବାବ ଦେଲା, ତାକୁ ବାର୍ଗେନ କରିକି 35%, 30% କରିଥିଲେ ଏବଂ ବ୍ରାଜିଲକୁ 50% ଏବଂ ଇଣ୍ଡିଆକୁ 50%। ତେବେ ହ୍ୱାଇଟ୍ ହାଉସର ଯୋଉ ରିପୋର୍ଟ କଥା ଆପଣ ଆଲୋଚନା କଲେ, ହ୍ୱାଇଟ୍ ହାଉସ ରିପୋର୍ଟରେ ବର୍ତ୍ତମାନ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯୋଉ ଈର୍ଷାନ୍ୱିତ ମନୋଭାବ, ଯେମିତି ଆମେ ଦେଖୁ ଗରିବ ସ୍ତ୍ରୀ ସମସ୍ତଙ୍କର ଶାଳୀ, ଏଇ ଆଧାରରେ ବର୍ତ୍ତମାନ ଟ୍ରମ୍ପ ଭାବିଛନ୍ତି ଯେ ଭାରତର ଯୋଉ ପୋଜିସନ ବର୍ତ୍ତମାନ ଅଛି, ଭାରତକୁ ଟାରିଫ ଲଗେଇଲେ ହୁଏତ ତାର ଯୋଉ ବିଜନେସ ହ୍ୟାମ୍ପର ହବ, ତାର ଫାଇନାନ୍ସିଆଲ ଲସେସ୍ ହବ, ସେଥିପାଇଁ ସେ ରାସିଆରୁ ତେଲ କିଣିବା ବନ୍ଦ କରିବ, ଆମ ପାଖରୁ ତେଲ ନେବ। କାରଣ ଟ୍ରମ୍ପ ଗୋଟେ ଲିଡର, ତା ସହିତ ଗୋଟେ ଡିଲର ମଧ୍ୟ ଏବଂ ବେଷ୍ଟ ଡିଲ୍ ସେ କରନ୍ତି, ଯାହାକି ଆମେ ଦେଖିଛୁ ସିଜ୍ ଫାୟାର ବେଳେ ମଧ୍ୟ ସେ ସିଜ୍ ଫାୟାର ଶାନ୍ତି ପ୍ରସ୍ତାବ ଅପେକ୍ଷା ଡିଲ୍ କରିଥିଲେ। ଆଲାସ୍କାରେ କୁହନ୍ତୁ ବା ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ କୁହନ୍ତୁ, ଯୋଉଠି ବି ସେ ଡିଲ୍ କରିଥିଲେ। ଏମିତିକି ଇସ୍ତାନବୁଲରେ ମଧ୍ୟ ଯୋଉଟା ତାଙ୍କର ଭିଜିଟ ଥିଲା, ତାଙ୍କର ପୁଅଙ୍କର ଯୋଉ ଟ୍ରମ୍ପ ହାଉସ, ଟ୍ରମ୍ପ ବେପାର ଅଛି, ସେ ବିଜନେସ ବାବଦରେ ମଧ୍ୟ ଆମେ ଦେଖିଥିଲୁ ସେ ଡିଲ୍ କରିଥିଲେ ଦୁବାଇ ସହିତ। ତେଣୁ ପ୍ରତ୍ୟେକ ଜାଗାରେ ଯେତେବେଳେ ସେ ଡିଲ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି ଏବଂ ସିଜ୍ ଫାୟାର ନୋବେଲ ପାଇଁ ଚେଷ୍ଟା କରୁଛନ୍ତି, ସେ ଜାଗାରେ ଭାରତ ବା ବାଦ ପଡିବ କେମିତି? ତେଣୁ ଭାରତକୁ ଯୋଉ 25% ଏଡନ୍ କଲେ, 27 ତାରିଖ ଲଗେଇବା କଥା ଯାହା କୁହାଯାଉଛି, ଏଇ ବାବଦରେ ଯୋଉ କଥା ହ୍ୱାଇଟ୍ ହାଉସ ଖୁଲାସା କରିଛି ତାହା ସତ କଥା। କାରଣ ରାସିଆ ପାଖରୁ ତେଲ ନେବା ଏଇ ପଏଣ୍ଟ ତାଙ୍କୁ କ୍ଷୁବ୍ଧ କରିଛି ଏବଂ ସେ ବର୍ତ୍ତମାନ ଟାରିଫର ଯୋଉ କଥା କହିଲେ, ଭାରତ ତାକୁ ଜବାବ ଦେଇଛି। ଭାରତର ସଂସଦରେ ନରେନ୍ଦ୍ର ମୋଦି ଜବାବ ଦେଇଛନ୍ତି, ଜୟଶଙ୍କର ସିଧାସଳଖ ଜବାବ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଅଲ୍ଟରନେଟିଭ ମାର୍କେଟ ଏଇ ପାଇଁ ଦେଖିବୁ, କାରଣ 140 କୋଟିର ମାର୍କେଟ ଯୋଉ ଯାହା ସାରା ବିଶ୍ୱ ଅନେଇ ରହିଛି। ଆମର ଯୋଉ ରିଲେସନସିପ ଥିଲା ଆମେରିକା ସହିତ, ତାହା ବନ୍ଧୁ ହେଇପାରେ, ଆମେ ତାକୁ ଭଲ ଟ୍ରେଡ ପାର୍ଟନର ଥିଲୁ, କିନ୍ତୁ ଭାଇ ହେଉଛି ଆମର ରାସିଆ। ତେଣୁ ରାସିଆ ସବୁବେଳେ ସହମତି ପ୍ରକାଶ
ଦୁଇଟି ପ୍ରସଙ୍ଗ କଥା କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ନିଜର ଏଇ ବାଣିଜ୍ୟିକ ମନୋଭାବ ନେଇକି ଆଗକୁ ବଢୁଛନ୍ତି, ଦୁଇଟି ପ୍ରସଙ୍ଗ। ଗୋଟେ ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧକୁ ବନ୍ଦ କରିବା ପାଇଁ, ଦ୍ୱିତୀୟ ପ୍ରସଙ୍ଗ ହେଉଛି ରୁଷିଆ ଠାରୁ ତେଲ ନ କିଣିବା ପାଇଁ। ଏ ଦୁଇଟି ଯାକ ପ୍ରସଙ୍ଗକୁ ନେଇକି ସେ ଯେତେବେଳେ ଭାରତକୁ ମୋହରା କରିଛନ୍ତି, ଭାରତ ଉପରେ ଏମିତି ଗୋଟେ ଆଭିମୁଖ୍ୟ ପୋଷଣ କରିଛନ୍ତି ଯାହାକି କେହି ଏକ୍ସପେକ୍ଟ କରିନଥିଲେ। ଭାରତ ସହିତ ତାଙ୍କର ସମ୍ପର୍କ ଭଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଇଛନ୍ତି, ଉତ୍ତମ ବନ୍ଧୁ ହିସାବରେ ଦୁଇ ଜଣ କୋଳାକୋଳି ହୋଇଛନ୍ତି, ବହୁତ ଗୁଡ଼ିଏ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି। କିନ୍ତୁ ଏମିତି ଗୋଟେ ପରିପ୍ରେକ୍ଷୀରେ ଭାରତକୁ ଏମିତି ଟାର୍ଗେଟ କରାଯିବା ପଛର ଏଇ ଯୋଉ କାରଣ ରହିଛି, ସେ କାରଣକୁ କେମିତି କ'ଣ ଆଗାମୀ ସମୟରେ ଭାରତ ଡିଲ୍ କରିବ?
ଦେଖନ୍ତୁ, ହାଉଡି ମୋଦି ବେଳେ ଆମେ ଦେଖିଥିଲୁ, ନମସ୍ତେ ଟ୍ରମ୍ପ ବେଳେ ଆମେ ଦେଖିଥିଲୁ ବଡି କେମିଷ୍ଟ୍ରି, ତାଙ୍କର ରିଲେସନସିପ, ବାଇଲାଟେରାଲ ଡିସ୍କସନ ବା ଗୋଟେ ପାର୍ଟନର, ଟ୍ରେଡ ପାର୍ଟନର ହିସାବରେ ଆକ୍ଚୁଆଲି ଫ୍ରେଣ୍ଡ ଥିଲେ। କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର ବେଳେ ତାଙ୍କର ବକ୍ତବ୍ୟ ଆସିଲା, ଯାହାକି ମାର୍କ ରୁବିଓ ମଧ୍ୟ କହିଥିଲେ ଯେ ଭାରତ ଆମର ବନ୍ଧୁ, କିନ୍ତୁ ପାକିସ୍ତାନ ବି ଆମର ବନ୍ଧୁ, ଏ ଜାଗାରେ ଜଣା ପଡିଥିଲା କେତେ ମାତ୍ରା ଦରଦ ତାଙ୍କର ଭାରତ ପ୍ରତି ରହିଛି। ତେବେ ବର୍ତ୍ତମାନ ଟ୍ରେଡ ଡିଲ୍ କଥା ଯେତେବେଳେ ପଡିଛି, ବର୍ତ୍ତମାନ ଟାରିଫ କଥା ଯେତେବେଳେ ପଡିଛି, ଟାରିଫରେ ସେ ଯୋଉ ଜବାବ ଚାହୁଁଥିଲେ ଭାରତରୁ, ସେ ଜବାବ ଭାରତ ଦେଇନଥିଲା। ଭାରତ ତାର ଓଲଟା ମାର୍କେଟିଂ ପଲିସି ଖୋଜିଥିଲା ଏବଂ ଯୋଉ ଷ୍ଟାଣ୍ଡରେ ଭାରତ ଥିଲା, ସେଇ ଷ୍ଟାଣ୍ଡରେ ଆଜି ପର୍ଯ୍ୟନ୍ତ ଅଛି। ନା ଆମେ କୌଣସି ଏଗ୍ରିକଲଚର ପ୍ରଡକ୍ଟକୁ ଇଣ୍ଡିଆ ମାର୍କେଟରେ ଆମେରିକାର ପଶିବାକୁ ଦେବୁ, ନା ଡେରି ମାର୍କେଟକୁ ଦେବୁ, ନା ଲେଦର, ନା ଏନିଥିଙ୍ଗ। ତେଣୁ ବର୍ତ୍ତମାନ ଆମେ ତାର ଅଲ୍ଟର ଆମେ ଫ୍ରାନ୍ସ ଦେଖୁଛୁ, ଆମେ କିଛି ୟୁରୋପିଆନ କଣ୍ଟ୍ରିକୁ ଦେଖୁଛୁ, ଆମେ ସେଥିରେ ଅନ୍ୟ ଜାଗାରେ କେମିତି ଭାବରେ ତାକୁ ଆମର ବେପାରକୁ ଆଡଜଷ୍ଟ କରିପାରିବା ସେ ବାବଦ ଦେଖୁଛୁ। ରାସିଆରୁ ତେଲ କିଣିବା ବନ୍ଦ କର, ଆମେ କିନ୍ତୁ ବନ୍ଦ କରିନାହୁଁ। ରାସିଆ ପରଚେଜିଂ ଯାହା ଥିଲା ତାହା ଚାଲିଛି।
ଅଧିକ ଚର୍ଚ୍ଚା କରିବା ଆପଣଙ୍କ ସହ, ଆମ ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଆପଣଙ୍କଠୁ ବି ଟିକେ ବୁଝିବାକୁ ଚାହିଁବୁ, ଏଇ ଯୋଉ ବର୍ତ୍ତମାନ ଖୁଲାସା ସାମ୍ନାକୁ ଆସିଛି, ଯାହାକୁ ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଡ଼େଇକି ରଖିବାକୁ ଚେଷ୍ଟା କରୁଥିଲେ କିମ୍ବା ଚପେଇକି ରଖିବାକୁ ଚେଷ୍ଟା କରୁଥିଲେ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ହ୍ୱାଇଟ୍ ହାଉସ୍ ତରଫରୁ ସେ ନେଇକି ଖୁଲାସା କରିଦିଆଯାଇଛି। କେବଳ ଟ୍ରମ୍ପଙ୍କର ଏଇ ବଡ଼ ଗେମ୍ ପ୍ଲାନ୍ ଥିଲା ଭାରତ ଉପରେ ଚାପ ପ୍ରୟୋଗର, ଯାହାକି ଆଳ ଥିଲା ରୁଷିଆ ଉପରେ ଚାପ ପ୍ରୟୋଗ, ରୁଷିଆଠାରୁ ତେଲ ନ କିଣିବାର ଗୋଟେ ଆଳ ଥିଲା ଏବଂ କେବଳ ଭାରତ ଏଥିରେ ମୋହରା ପାଲଟି ଯାଇଛି।
ଦେଖନ୍ତୁ, ଭାରତକୁ ଯେଉଁ ମୋହରା କଥା କୁହାଯାଉଛି, ଆଜି ହୁଏତ ଆମେରିକା ନିଜ ପକ୍ଷରୁ ସ୍ପଷ୍ଟ କଲା ଏବଂ ନିଜ ମୁହଁରେ ମାନିଲା, କିନ୍ତୁ ଯେଉଁଦିନ ଭାରତ ଉପରେ ଟ୍ୟାରିଫ ଲାଗିଥିଲା, ସେବେଠାରୁ ହିଁ ସମସ୍ତେ ଜାଣିଛନ୍ତି ଯେ ଆମେରିକା କାହିଁକି ଭାରତ ଉପରେ ଟ୍ୟାରିଫ ଲଗାଉଛି। ଯେଉଁ ଫଟୋ ବର୍ତ୍ତମାନ ମୁଁ ଦେଖାଉଛି ସ୍କ୍ରିନ୍ରେ, ଏଇ ଯେଉଁ ଆଲାସ୍କା 2025, ଅର୍ଥାତ୍ ଆଲାସ୍କାରେ ଯେଉଁ ଟ୍ରମ୍ପ ଆଉ ପୁତିନଙ୍କର ଭେଟ ହେଲା।
ସେ ଭେଟ କରିବା ପାଇଁ, ଆଲାସ୍କାର ଏ ମିଟିଂ ପାଇଁ ତା ପୂର୍ବରୁ ଗେମ୍ ପ୍ଲାନ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏଇ ଯେଉଁ ଗେମ୍ ପ୍ଲାନ୍ କରିଥିଲେ, ଏ ଗେମ୍ ପ୍ଲାନ୍ରେ ଭାରତକୁ ମୋହରା ବନେଇଥିଲେ, ଅର୍ଥାତ୍ ଭାରତକୁ ସାମିଲ କରିଥିଲେ। କୋଉ ଜିନିଷ ପାଇଁ ନା ଟ୍ରେଡ୍କୁ ନେଇକି। ଅର୍ଥାତ୍ ତାଙ୍କର ଦୁଇଟା ଲକ୍ଷ୍ୟ ଥିଲା ଭାରତ ଉପରେ ଟ୍ରେଡ୍ ଦେବାର। ଗୋଟିଏ ହେଉଛି ପ୍ରଥମେ ଯେ ଯେଉଁ ବି ଦେଶ ସାଙ୍ଗରେ ଆମେରିକାର ଟ୍ରେଡ୍ ଡେଫିସିଟ୍ ଅଛି, ତାଙ୍କ ଉପରେ ହେଉଛି ରେସିପ୍ରୋକାଲ ଟ୍ୟାରିଫ୍ ଲଗେଇବାର ପ୍ରଥମ କାରଣ ଥିଲା। ଆଉ ଦ୍ୱିତୀୟ କାରଣ, ଯେଉଁ ଅତିରିକ୍ତ ଟ୍ୟାରିଫ୍ ସ୍ୱରୂପ ଯେଉଁ ଅଧିକା 25% ଟ୍ୟାରିଫ୍ ଭାରତ ଉପରେ ଲାଗିଛି, ଯାହାକି 27 ତାରିଖରୁ କାର୍ଯ୍ୟକାରୀ ହେବ ବା ଲାଗୁ ହେବ, ସେ ଟ୍ୟାରିଫ୍ କେବଳ ରଷିଆ ଠାରୁ ତେଲ କିଣିବା ପାଇଁ ଭାରତ ଉପରେ ଲାଗୁ ହୋଇଥିଲା। ଆଉ ଏ ଜିନିଷ ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ କରିଥିଲେ, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଭାବୁଥିଲେ ଯେ ଚୀନ ସହିତ ତ ସେ ପାରିବେ ନାହିଁ, କାହିଁକି ନା ଚୀନ ହିଁ ହେଉଛି ଯିଏକି ରଷିଆ ଠାରୁ ସବୁଠୁ ଅଧିକ ତେଲ କିଣୁଥିବା ଦେଶ। ଆମେରିକା ଚୀନ ସହିତ ପାରିବ ନାହିଁ, ଯଦି ତାଙ୍କୁ ଲଗେଇଲା ହେଉଛି ଟ୍ୟାରିଫ୍, ତ ଚାଇନା ବି ହିଟ୍ ବ୍ୟାକ୍ କରିଥିଲା। ତେଣୁ ଚୀନ ସହିତ ସେ ଦେଖିଲା ପାରିବ ନାହିଁ, ତେଣୁ ସଫ୍ଟ ପାୱାର ଭାବରେ ଭାବିଲା ଯେ ଭାରତକୁ ହିଁ ମୋହରା ବନେଇକି, ଭାରତକୁ ନିଜର ଚାଲରେ ସାମିଲ କରିକି କ'ଣ କରିବ ନା ରଷିଆ ଉପରେ ଚାପ ପକାଇବାକୁ ଚେଷ୍ଟା କରିବ, କାହିଁକି ନା ଭାରତ ବି ରଷିଆର ହେଉଛି ପାରମ୍ପରିକ, ଆମେ କହିପାରିବା, ହେଉଛି ମିତ୍ର ଦେଶ। ତେଣୁ ଯଦି ଭାରତ ଉପରେ କୌଣସି ଅସୁବିଧା ଆସେ, ହୁଏତ ଭାରତ ଦୌଡ଼ିକି ରଷିଆ ପାଖକୁ ଯିବ, ରଷିଆ ଉପରେ ଚାପ ପକାଇବ ଯେ ବନ୍ଦ ହଉ, ନହେଲେ ଭାରତ ଉପରେ କ୍ରମାଗତ ଭାବରେ ଏମିତି ଟ୍ୟାରିଫ୍ ଲାଗିବ, ପରବର୍ତ୍ତୀ ସମୟରେ ପୁତିନ ରାଜି ହେଇଯିବେ। ଏଇ ଆଶା ଆଉ ଏଇ ଆକାଂକ୍ଷା ନେଇକି ହିଁ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟ୍ୟାରିଫ୍ ଲଗାଇଥିଲେ। ଏବଂ ସେ ସ୍ପଷ୍ଟ ଭାବରେ କହୁଥିଲେ ବି ଯେଉଁ ରଷିଆନ ଅଏଲ ଭାରତ କିଣୁଛି, ସେ ଅଏଲ କିଣା ବନ୍ଦ କରୁ, ତେଲ କିଣା ବନ୍ଦ କରୁ। ତେଲ ଭାରତ କିଣୁଥିବାରୁ ରଷିଆକୁ ଗୋଟେ ଅର୍ଥନୈତିକ ବଳ ମିଳୁଛି, ଯୋଉଥିପାଇଁ କି ସେ ଲମ୍ବା ସମୟ ହେଲାଣି ୟୁକ୍ରେନ ସହିତ ଯୁଦ୍ଧ ଲଢୁଛି ଏବଂ ପାଖାପାଖି 3.5 ବର୍ଷ ହେଇଗଲାଣି ଯୁଦ୍ଧ ଲଢୁଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ହିଁ ଏ ଆଶା ଥିଲା, ନିର୍ବାଚନ କ୍ୟାମ୍ପେନିଂରେ ଥିଲା, ନୋବେଲ ପ୍ରାଇଜ ପାଇବା ପାଇଁ ଆଶା ଯେ କେମିତି ଯୁଦ୍ଧ ବନ୍ଦ ହେବ। ଆଉ ଇଏ ତାଙ୍କର ସବୁ ଯୋଉ ପ୍ରସାରରେ କହିଥିଲେ ଯେ ମୁଁ 24 ଘଣ୍ଟାରେ ଯୁଦ୍ଧ ବନ୍ଦ କରିଦେବି, ପରବର୍ତ୍ତୀ ସମୟରେ ନୋବେଲ ପାଇଁ ଦାବିଦାର ହେଉଛନ୍ତି। ତେଣୁ ଏ ଦୁଇଟା ଜିନିଷ ସେତେବେଳେ ସମ୍ଭବ ହେବ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ। ଆଉ ପୁତିନ କୌଣସି କଥା ମାନୁନଥିଲେ। ଟ୍ରମ୍ପ ଯେତେ ପ୍ରକାର ଚେଷ୍ଟା କରୁଥିଲେ, ଯେମିତି ସାର୍ ମଧ୍ୟ କହୁଥିଲେ ଟିକେ ଆଗରୁ ଯେ ଇସ୍ତାନବୁଲ ବୈଠକ ଅନେକ ଥର ଫେଲ୍ ହେଇସାରିଲାଣି, ତେଣୁ ଏଭଳିଆ ଯେତେ ଚେଷ୍ଟା କଲେ ବି ପୁତିନ ନିଜ କଥାରେ ଅଟଳ ଥିଲେ। ତେଣୁ ସେ ଭାବିଲେ ଶେଷରେ ଭାରତକୁ ହିଁ ମୋହରା ବନେଇଲେ, ଭାରତକୁ ହିଁ ଧରିଲେ ହୁଏତ ରଷିଆ ମାନିଯିବ, ପରବର୍ତ୍ତୀ ସମୟରେ ଆଲୋଚନା ଟେବୁଲକୁ ଆସିବ ଏବଂ କଥାବାର୍ତ୍ତା ଆଗକୁ ବଢିବ।
ହେଲେ ଏ କଥା ତ ବର୍ତ୍ତମାନ ସମ୍ଭବ ହେଉନି ପ୍ରଜ୍ଞା। ଏ କଥା ଏଇଥିପାଇଁ ସମ୍ଭବ ହେଉନି, ଦୁଇ ଦୁଇଟି ବୈଠକ ହୋଇସାରିଲାଣି ଅଲରେଡି, ଦୁଇ ଦୁଇଟି ବୈଠକ ହୋଇସାରିଲାଣି। ଦୁଇ ଦୁଇଟି ମିଟିଂରେ ପ୍ରଥମେ ପୁତିନଙ୍କ ସହ ଆଲୋଚନା ହେଲା ଡୋନାଲ୍ଡ ଟ୍ରମ୍ପଙ୍କର, ସେଥିରେ କିଛି ସହମତିର ପନ୍ଥା ବାହାରିଲା ନାହିଁ। ତାପରେ ଯେତେବେଳେ ଜେଲେନ୍ସ୍କିଙ୍କ ସହ ଆଲୋଚନା ଚର୍ଚ୍ଚା ହେଲା, ତା ଭିତରେ ବି କିଛି ନିର୍ଦ୍ଦିଷ୍ଟ ପନ୍ଥା ବାହାରିଲା ଭଳିଆ ଦିଶୁନି। ତା ଭିତରେ ଭାରତର ଆଭିମୁଖ୍ୟ, ଭାରତ ତ ନିଜ ପାଇଁ ଅଲଗା ଗୋଟେ ମାର୍କେଟ ବି କ୍ରିଏଟ୍ କରିବା ଆରମ୍ଭ କଲାଣି, ଯେଉଁଠାରୁ ସେ ତୈଳ ଆଣିପାରିବ କିମ୍ବା ଆଉ ଆମେରିକା ଉପରେ ଏତେ ଅଧିକ ନିର୍ଭରଶୀଳ ହୋଇକି ରହିବ ନାହିଁ। ଭାରତ ନିଜର ବେସ୍ ନିଜେ କ୍ରିଏଟ୍ କରିବାରେ ଲାଗି ପଡ଼ିଲାଣି। ଶ୍ରୀଯୁକ୍ତ ବାସା, ଟିକେ ଆପଣଙ୍କଠାରୁ ଏ ପ୍ରଶ୍ନର ମଧ୍ୟ ଉତ୍ତର ଆଶା କରିବି। ଭାରତ ଯେଉଁ ଫ୍ୟୁଚର ପ୍ଲାନ୍ ନେଇକି ଆଗକୁ ବଢୁଛି, ସେ କ୍ଷେତ୍ରରେ ଆମେରିକା ରାଷ୍ଟ୍ରପତି ଆଉ କିଛି ପ୍ରତିବନ୍ଧକ ଆଣିପାରନ୍ତି କି?
ପ୍ଲାନ୍, କାରଣ ସେ ନିଜେ ବୁମେରାଙ୍ଗ ହେଇଯାଇଛନ୍ତି ଏଇ ୱାର ପିସ୍ ବା ସିଜ୍ ଫାୟାର ପ୍ଲାନରେ। ଆମେ ଏପଟେ ଭାରତର କଥାକୁ ଦେଖିବା, ଆପଣ ଆରଆଇସି କଥା କୁହନ୍ତୁ, ରଷିଆ ଇଣ୍ଡିଆ ଚାଇନା ଯୋଉ ମେଣ୍ଟ ହେଇଛି, ଆମେ ଏସସିଓ କଥା କହିବା, ଆମେ ଏପଟେ ବ୍ରିକ୍ସ କଥା କହିବା, ଯୋଉ ଦେଶମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି ଆମେରିକାକୁ ସିଧାସଳଖ ଜବାବ ଦେବା ପାଇଁ, ସେଥିରେ ଟ୍ରେଡ୍ ହଉ, ସେଥିରେ ଟାରିଫ ହଉ, ବା ସେଥିରେ ଆମେ ଦେଖିବା ଫାଇନାନ୍ସିଆଲ ଆସ୍ପେକ୍ଟ ହଉ ବା ବାଇଲେଟରାଲ ଡିସ୍କସନ ହଉ। ତେଣୁ ବର୍ତ୍ତମାନ ଏଇ ଦେଶମାନଙ୍କର ଏକଜୁଟତା ଭିତରେ ଭାରତକୁ ଯୋଉ ଈର୍ଷା କରିବା କଥା, ସିଧାସଳଖ ଲୁଲା ଡିସିଲଭା ଯେମିତି ମନା କରିଥିଲେ ଯେ 50% ଟାରିଫ ଯେତେବେଳେ ଟ୍ରମ୍ପ ଆମକୁ ଲଗେଇଛନ୍ତି, ମୁଁ ଟ୍ରମ୍ପ ସହିତ କଥା ହେବା ଅପେକ୍ଷା ନରେନ୍ଦ୍ର ମୋଦି ସହିତ କଥା ହେବା ଶ୍ରେୟ ମନେ କରିବି। ତେଣୁ ଏ ଜାଗାରେ ଭାରତର ପୋଜିସନ, ଗତକାଲି କଥାକୁ ଆମେ ଦେଖିବା, ଯେତେବେଳେ ୱାଙ୍ଗ ଇ ବିଦେଶ ମନ୍ତ୍ରୀ ଚାଇନାର ଭିଜିଟ କଲେ ଇଣ୍ଡିଆକୁ ଏବଂ ସେ ଆସିଲା ପରେ ତିନୋଟି ଗିଫ୍ଟ ବର୍ତ୍ତମାନ ଇଣ୍ଡିଆକୁ ମିଳିଥିଲା। ଗୋଟେ ହେଉଛି ରେୟାର ମେଟେରିଆଲ ପାଇଁ ବର୍ତ୍ତମାନ ଚାଇନା ରାଜି ହେଇଗଲା ବାଇଲେଟରାଲ ଡିସ୍କସନରେ। ଗୋଟେ ହେଉଛି ଆପଣଙ୍କର ଯେମିତି ଆମେ କହୁଛୁ ଟନେଲ ବୋରିଂ ମେସିନ, ତା ପାଇଁ ରାଜି ହେଇଗଲା। ଗୋଟେ ହେଉଛି ଡିଏପି, ଯୋଉ ଆମେ ଫର୍ଟିଲାଇଜର କଥା କହିବା। ତିନୋଟି ପ୍ରୋଜେକ୍ଟ ଉପରେ ଇଣ୍ଡିଆକୁ ସେ ଗ୍ରୀନ ସିଗ୍ନାଲ ଦେଇଦେଲା ଏବଂ ତା ସହିତ ଗଲୱାନ ପରେ ଯୋଉ ସମ୍ପର୍କ ଆମର ଖରାପ ଥିଲା ତା ଉପରେ ସୁଧାର ଆସିବ ଏବଂ ଯୋଉ ସୀମା ବିବାଦ କଥା ରହିଛି ତାହା ହଟିଯିବ। ଏଇଥିପାଇଁ କାରଣ ବର୍ତ୍ତମାନ ଚାଇନାର ଇଣ୍ଡିଆକୁ ଦରକାର ଅଛି ଏବଂ ଚାଇନା, ଇଣ୍ଡିଆ, ରଷିଆ ମିଶି ଯୋଉ ଜବାବ ଦେବା ପାଇଁ ପ୍ଲାନ୍ କଲେଣି ଆମେରିକାକୁ, ଏହା ଶକ୍ତ ଝଟକା ଲାଗିବ ଆମେରିକାକୁ। କାରଣ ଭବିଷ୍ୟତ ପାଇଁ ଯୋଉ ପ୍ଲାନ୍ ଚାଲିଛି, ଏ ପ୍ଲାନରେ ଆମେରିକା ପାଖରୁ F-35 କିଣିବା କଥା ଯୋଉ ଟ୍ରମ୍ପ ବାରମ୍ବାର ବାଧ୍ୟ କରୁଥିଲେ, ତାହା ମଧ୍ୟ ଇଣ୍ଡିଆ ମନା କରିଛି। ଆମେ ଦେଖୁଛୁ ଡାଇରୀ ପ୍ରଡକ୍ଟ କଥା ଦେଖିବା, ଏଗ୍ରିକଲଚର ପ୍ରଡକ୍ଟ ଦେଖିବା, ଆମେରିକା ସିଧାସଳଖ, ଇଣ୍ଡିଆ ସିଧାସଳଖ ମନା କରିଛି, ଆମେ ତାକୁ ଏଣ୍ଟର କରେଇ ଦେବୁ ନାହିଁ। ବରଂ ନରେନ୍ଦ୍ର ମୋଦି ଯେମିତି କହିଥିଲେ କାଶୀରେ, ବରଂ ମୋ ନିଜ ପ୍ରତି କୌଣସି କ୍ଷତି ଆସୁ, ମୁଁ ଆମ ଚାଷୀମାନଙ୍କୁ